ସୁରତର ବର୍ଷା, ସୁରତରେ ବର୍ଷା ହେଉଛି ବର୍ତ୍ତମାନ, ଯାହାକି ସୁରତରେ ବର୍ଷା ହେଉଛି, ଯାହା କିଛି ଅଞ୍ଚଳରେ ବର୍ଷା ହେବା ଯୋଗୁଁ ଯାହାକି ପାଣିର ଜମି ମାନେ ବେଶୀ ପାଣି ରହିଯାଇଛି, ଯାହାକି ଆମେ ଆଣ୍ଠେ ଲାଖେ ପାଣି। କିଛି ଲୋକ ସୁବିଧାରେ ଅଛନ୍ତି ଆଉ କିଛି ଲୋକ ଅସୁବିଧାରେ ଅଛନ୍ତି। ଦେଖିବା ଆଜି ବର୍ଷାର ଟପିକ୍ ଉପରେ। ଆପଣ ଯଦି ନୂଆ ହେଇକି ମୋ ଭିଡ଼ିଓ ଦେଖୁଛନ୍ତି ତ ତାହେଲେ ତଳେ ଥିବା ଲାଲ ବଟନ୍ ଉପରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆପଣମାନେ ଦେଖିପାରୁଛନ୍ତି ସୁରତରେ ହେଉଥିବା ବର୍ଷା ପ୍ରଭାବିତରେ କେତେ ମାତ୍ରାରେ ଜଳର ମାତ୍ରା ସଞ୍ଚୟ ହେଇ ଜାମ୍ ହେଇ ରହିଯାଇଛି, ଯାହାକି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ କି ରାସ୍ତାଘାଟରେ କେମିତି ପାଣି ଜାମ୍ ହେବା ସକାଶେ କେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଏବେ କିଛି ସମୟ ହେଲା, 2-3 ଦିନ ଧରି ବର୍ଷାର ଅତି ବର୍ଷା ପ୍ରବାହିତ ହେଉଛି, ଯାହାକି ଅତି ବର୍ଷା ହେବା ଯୋଗୁଁ ଏମିତି ପାଣି ଜାମ୍ ହେଇ ଅଛି, ଯାହାକି ପାଣି ଯିବାରେ ଅସୁବିଧା ହେଉଛି।
ଏତେ ମାତ୍ରାରେ ଜଳର ପ୍ରବାହିତ ହେବା ଯୋଗୁଁ ଯାହାକି ସୁରତରେ ପାଣି ନ ଯିବା ପାଇଁ ବହୁତ ନ ଯିବାରୁ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାକି ଏଠିର ସୁରତ ମହାନଗର ପାଳିକା ସେତେ ଧ୍ୟାନ ଦେଇନାହାନ୍ତି, ଯାହା ସକାଶେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକମାନେ, ଯାହାକି ଆଣ୍ଠେ ଲାଖେ ପାଣି ଅଛି, ଯାହାକି ଏବେ ପୁଣି ବର୍ଷା ଲାଗି ରହିବ, ତାହେଲେ ପାଣି ବଢ଼ିବାରେ ଲାଗିବ। ତାହା ମଧ୍ୟ ଦେଖିପାରୁଛନ୍ତି, ଯାହାକି ଏବେ 2 ଘଣ୍ଟା ଭିତରେ ଏତେକ ପାଣି ଜାମ୍ ହେଇଛି। ତାହା ମଧ୍ୟ ପୁଣି
ଅଙ୍ଗନବାଡ଼ିରୁ କେତେ ପାଣି ଆଉଛି ନା
ଅନେକରୁ ଅନେକ ଘଣ୍ଟା ଧରି ବର୍ଷା ହେବ, ତାହେଲେ ପୁଣି ଆହୁରି ପାଣି ବଢ଼ିବାର ସମ୍ଭାବନା ଅଛି, ଯାହାକି ପାଣି ଯିବାର ଅସୁବିଧା ହେଉଛି, ଯାହାକି ପ୍ରତି କେନାଲକୁ ପାଣି ଯାଇପାରୁନାହିଁ, ସେ ସକାଶେ ପାଣି ଜାମ୍ ହେଇଛି। ଏଠାର ସୁରତ ମହାନଗର ପାଳିକା ମଧ୍ୟ କିଛି ଧ୍ୟାନ ଦେଉନାହାନ୍ତି। ଧ୍ୟାନ ଦେଇଥାନ୍ତେ ଯଦି ଏମିତି ଅସୁବିଧା ହେଇନଥାନ୍ତା, ମୁଁ ବୋଧେ ଭାବୁଛି। ଆପଣମାନେ ଦେଖିପାରୁଛନ୍ତି, ଆଉ କିଛି ଛୋଟ ଛୋଟ ପିଲା ମଧ୍ୟ ଏନ୍ଜୟ କରୁଛନ୍ତି ପାଣି, କିନ୍ତୁ ଯାହାକି ଏ ପାଣି ଶୁଦ୍ଧ ନୁହଁ, ଖରାପ ପାଣି, ତାହାକୁ ମଧ୍ୟ ପିଲାମାନେ ଏନ୍ଜୟ କରୁଛନ୍ତି ବର୍ଷାରେ।
ପାଣି ଇଏ ଏଇନେ ଓଦା ହେନା, ଜର ହେଇଯିବ।